ମୁହଁ ସଞ୍ଜର ବେଳା, ଦିଗ୍ବଳରେ ବିଶ୍ରାମ ନେଉଥାନ୍ତି ଅସ୍ତଗାମୀ ସୂର୍ଯ୍ୟ। ଏପଟେ ପଶ୍ଚିମ ଓଡ଼ିଶାର ଆକାଶରେ ଅସ୍ତ ହୋଇଗଲେ ଆଉ ଜଣେ ସୂର୍ଯ୍ୟ। ହେଲେ ତଫାତ୍ ଏତିକି, ସିନ୍ଦୁରା ଫଟାଇ ପୁଣି ବିଶ୍ରାମରୁ ଉଠି ଆସିବେ ସୂର୍ଯ୍ୟ। ହେଲେ ପଶ୍ଚିମ ଓଡ଼ିଶାରେ ସୂର୍ଯ୍ୟଙ୍କର ଲାଲିମା ଆଉ ଦେଖିବାକୁ ମିଳିବନି। ନୂଆବର୍ଷର ନୂଆ ସକାଳ ପୂର୍ବରୁ ସେ ଅଫେରା ରାଇଜର ବାଟୋଇ ହୋଇଯାଇଛନ୍ତି। ସାରା ରାଇଜକୁ କନ୍ଦାଇ ଦେଇ ଚାଲିଯାଇଛନ୍ତି କିଶୋର ମହାନ୍ତି। ମାଟିର ନେତାଙ୍କ ଅବର୍ତ୍ତମାନରେ ସାରା ରାଜ୍ୟ ଝୁରୁଛି। ଆଖିରେ ଲୁହ, ମନରେ କୋହ ରଖି କିଶୋରଙ୍କୁ ବିଦାୟ ଦେଇଛନ୍ତି ଆତ୍ମୀୟ, ବନ୍ଧୁ ପରିଜନ, ଅନୁଗାମୀ ଓ ସହକର୍ମୀ।
ଝାରସୁଗୁଡ଼ା ଜିଲ୍ଲାର ବିକାଶ କହିଲେ କିଶୋର ମହାନ୍ତିକୁ ବୁଝାଯାଏ। ସେ ଯେଉଁ ହିସାବରେ ଆଜି ଆମକୁ ଛାଡ଼ି ଯାଇଛନ୍ତି, ଆମେ ଆଉ ତାଙ୍କ ଭଳିଆ ନେତା ଆଗାମୀ ଦିନରେ ପାଇବୁନୁ। ଚାଷୀ ହଉ, ଶ୍ରମିକ ହଉ, ମତ୍ସ୍ୟଜୀବୀ ହଉ, ସମସ୍ତଙ୍କର ନେତା ହେଉଛନ୍ତି କିଶୋର ମହାନ୍ତି। କିଶୋର ମହାନ୍ତି ଏ ଅଞ୍ଚଳର ସମସ୍ତଙ୍କର ଦାଦା, ଆଉ କିଶୋର ଦାଦା ଅମର ରହେ।
ସିଏ ଖାଲି ରାଜନେତା ନଥିଲେ, ସିଏ ଜନତାର ନେତା ଥିଲେ, ସିଏ ଟ୍ରେଡ୍ ୟୁନିୟନର ନେତା ଥିଲେ। ସେ ସମସ୍ତ ଭାବରେ ଗରିବ ଦୁଃଖୀ ଗରିବମାନଙ୍କ ପାଖରେ ପହଞ୍ଚି ପାରୁଥିଲେ। ଯାହା ଯିଏ ବି ତାଙ୍କ ପାଖକୁ ଆସିଛି, କୌଣସି ଦଳର ବି ଲୋକ ଆସିଛନ୍ତି, ସେ ସମସ୍ତଙ୍କର କାମ କରୁଥିଲେ। ଆଜି ତାଙ୍କର ବିୟୋଗରେ ସାରା ବ୍ରଜରାଜନଗର କାହିଁକି, ସାରା ପଶ୍ଚିମ ଓଡ଼ିଶା ଆଜି ସ୍ତମ୍ଭୀଭୂତ ହୋଇଯାଇଛି।
ଝାଡ଼େଶ୍ୱର ମନ୍ଦିର ସ୍ଥିତ ମୁକ୍ତିଧାମରେ ମାଟିରେ ମିଶିଯାଇଛନ୍ତି ମାଟିର ମଣିଷ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ହୋଇଥିବା ବେଳେ କିଶୋରଙ୍କ ପୁଅ ଦେଇଛନ୍ତି ମୁଖାଗ୍ନି। ମଙ୍ଗଳା ବଜାର ବାସଭବନରୁ ଝାରସୁଗୁଡ଼ା ଜିଲ୍ଲା ବିଜେଡି କାର୍ଯ୍ୟାଳୟ ରାସ୍ତା ସାରା କିଶୋରଙ୍କ ପାର୍ଥିବ ଶରୀର ଦର୍ଶନ ସହିତ ବିଦାୟ ଦେବାକୁ ଲାଗିଥିଲା ସମର୍ଥକଙ୍କ ଭିଡ଼। ବିଜେଡି କାର୍ଯ୍ୟାଳୟରେ କିଶୋର ମହାନ୍ତିଙ୍କ ଶେଷ ଦର୍ଶନ କରିଥିଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଭୁବନେଶ୍ୱରର ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ବି କିଶୋରଙ୍କ ସ୍ମୃତିଚାରଣ କରିଛନ୍ତି ଦଳୀୟ ବିଧାୟକ ଓ ନେତା।
ବ୍ରଜରାଜନଗରର ଦିବଙ୍ଗତ ବିଧାୟକ ଶ୍ରୀଯୁକ୍ତ କିଶୋର, ଶ୍ରୀ କିଶୋର ମହାନ୍ତି ଆଉ ଆମ ଗହଣରେ ନାହାନ୍ତି। ଏଇଟି ନିଶ୍ଚିତ ଭାବରେ ରାଜନୈତିକ ନିଷ୍ଠା ଓ ଆଗ୍ରହ, ଲୋକଙ୍କ ପାଇଁ ସେବା ମନୋଭାବ ନଥିଲେ ବା ଲୋକଙ୍କ ସହ ଯୋଡ଼ି ନ ହୋଇଥିଲେ ଏ ଜିନିଷ କେବେ ହେବ ନାହିଁ। କିନ୍ତୁ ବହୁତ ସରଳ, ଅମାୟିକ ଏବଂ ନିଷ୍ପାପ ବ୍ୟକ୍ତିତ୍ୱ ଥିଲେ ଏବଂ ଭାରି ସ୍ନେହୀ ଥିଲେ ଆଉ ଦର୍ଦୀ ଥିଲେ।
ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି, ପୂର୍ବତନ ସାଂସଦ ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ପୂର୍ବତନ ଅଧ୍ୟକ୍ଷ ମାନ୍ୟବର ବିଧାୟକ କିଶୋର ମହାନ୍ତିଙ୍କର ଅକାଳ ବିୟୋଗରେ ମୁଁ ତାଙ୍କ ପ୍ରତି ବିଜୁ ଜନତା ଦଳ ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତାଙ୍କର ବିୟୋଗ ବିଜୁ ଜନତା ଦଳ ପାଇଁ, ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ଜଣେ ମାନବବାଦୀ ଜନନେତା ହିସାବରେ ସେ ସବୁବେଳେ ସ୍ମରଣରେ ରହିବେ।
ଗତକାଲି ଅବେଳରେ ଅସ୍ତ ହୋଇଯାଇଥିଲେ ପଶ୍ଚିମ ଆକାଶର ଜନପ୍ରିୟ ନେତା କିଶୋର ମହାନ୍ତି। 63 ବର୍ଷ ବୟସରେ ହୃଦଘାତରେ ଆଖି ବୁଜିଥିଲେ ଏ ମାଟିର ମଣିଷ। ନନ୍ଦିଘୋଷ ଟିଭି ମଧ୍ୟ ଏ ଜନନାୟକଙ୍କୁ ଜଣାଉଛି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ବ୍ୟୁରୋ ଇନପୁଟ ସହ କ୍ୟାମେରାମ୍ୟାନ୍ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।